କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ ପରୀକ୍ଷା 2017 ଫଳ ଆଜି ପ୍ରକାଶ ପାଇଛି। ଏଥିରେ ହାଇଦ୍ରାବାଦର ଅନୁଦୀପ ଦୁରିଶେଟ୍ଟି ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅନୁ କୁମାର ଥିବାବେଳେ ସଚିନ ଗୁପ୍ତା ତୃତୀୟ ସ୍ଥାନରେ ଅଛନ୍ତି। ଓଡ଼ିଶାର ଶୁଭଙ୍କର ମହାପାତ୍ର 46ତମ ସ୍ଥାନରେ ଅଛନ୍ତି। ସେହିପରି 243ତମ ସ୍ଥାନରେ ଅମିୟ ପ୍ରସନ୍ନ ନନ୍ଦ, 251ତମ ସ୍ଥାନରେ ସମିତ ପଣ୍ଡା, 401 ସ୍ଥାନରେ ବବିତା ରାଣୀ ସ୍ୱାଇଁ, 452 ନମ୍ବର ସ୍ଥାନରେ ଆଦିତ୍ୟ ତ୍ରିପାଠୀ, 680 ସ୍ଥାନରେ ହୃଦୟ କୁମାର ଦାସ, 684 ସ୍ଥାନରେ ସମୀର କୁମାର ଜେନା, 719 ସ୍ଥାନରେ ଆଶିଷ କୁମାର ସାହୁ, 826 ସ୍ଥାନରେ ମନୋରଞ୍ଜନ ବେହେରା, 894 ସ୍ଥାନରେ ଯଶୋଧାରା ଦାସ, 906 ନମ୍ବର ସ୍ଥାନରେ ଶିବପ୍ରସାଦ ମିଶ୍ର, 931 ନମ୍ବର ସ୍ଥାନରେ ସୁଧାଂଶୁ ନାୟକ ଅଛନ୍ତି। ମୋଟ 990 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 150 ଜଣ ଆଇପିଏସ୍, 42 ଜଣଙ୍କୁ ଆଇଏଫ୍ଏସ୍ ଭାବରେ ମନୋନୀତ କରାଯାଇଛି। ଯେତେ ପ୍ରତିକୂଳ ପରିସ୍ଥିତି ଥିଲେ ବି ଦୃଢ଼ ଇଚ୍ଛା ଶକ୍ତି ଥିଲେ ସଫଳତା ନିଶ୍ଚୟ ଭାବରେ ମିଳିବ। ଏହା ପ୍ରମାଣ କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବବିତା ସ୍ୱାଇଁ। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବବିତା। ସର୍ବଭାରତୀୟ ସ୍ତରରେ 401 ରାଙ୍କ ରଖିଛନ୍ତି ସେ। ଜଣେ ସାଧାରଣ ଫରେଷ୍ଟ କର୍ମଚାରୀଙ୍କର ଝିଅ ହେଉଛନ୍ତି ବବିତା। ଅକ୍ଳାନ୍ତ ପରିଶ୍ରମ ଏବଂ ଦୃଢ଼ ମନୋବଳ ଦ୍ୱାରା ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ସେ। ବବିତାଙ୍କର ପରୀକ୍ଷା ଫଳ ବାହାରିବା ପରେ ବେଶ ଖୁସି ଅଛନ୍ତି ପରିବାର ଲୋକେ। ତାଙ୍କର ଏ ସଫଳତାରେ ସ୍ଥାନୀୟ ବାସିନ୍ଦା ବି ଖୁସି ପ୍ରକାଶ କରିଛନ୍ତି।
ଅଛି, ଥର୍ଡ ଆଟେମ୍ପ୍ଟରେ ହିଁ ସଫଳତା ମିଳିଛି, ତ ବହୁତ ଖୁସି ଅଛି। ବାପା ମାଆଙ୍କର ଆଶା ପୂରଣ ହେଲା ଭଳିଆ ଲାଗୁଛି। ବହୁତ ଖୁସି ଅଛି, ସମସ୍ତେ ଘରେ ଖୁସି ଅଛନ୍ତି। ମୋତେ ଯଦି ଅପରଚ୍ୟୁନିଟି ମିଳୁଛି, ଗ୍ରାଉଣ୍ଡ ଲେଭେଲ ଲୋକଙ୍କ ପାଇଁ କିଛି କାମ କରିପାରିବି, ତାହେଲେ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ହେବ।
ମାନେ ଏମିତି ସଂସାରରେ ଏମିତି ସମସ୍ତଙ୍କର ଝିଅ, ବାପା ମାଆଙ୍କର ଝିଅ ଏମିତି ହଉ ବୋଲି ମୁଁ ବୋଲୁଛି। ଯୋଉ ଝିଅ ପିଲାକୁ ବହୁତ ଘୃଣା କରୁଛନ୍ତି, କିନ୍ତୁ ଝିଅ ପୁଅ ସମାନ।
ଆମେ ସମସ୍ତେ ବହୁତ ଖୁସି। ପରସ୍ପର ଭିତରେ ବାର୍ତ୍ତା ଆଦାନ ପ୍ରଦାନ, ମିଠା ବାଣ୍ଟିବା ସହିତ ଆମେ ସମସ୍ତେ ପରସ୍ପରକୁ ପ୍ରେରଣା ଦେଉଛୁ ଯେ ଏହିପରି ପିଲା, ସାଧାରଣତଃ ଝିଅଟିଏ ଆଜି ଆଇଏଏସ୍ ପାଇଛି, ସେଥିପାଇଁ ଆମେ ବହୁତ ଖୁସି।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ଜଣେ ଗରିବ ପିଲା ବି ଆଇଏଏସ୍ ହୋଇପାରିବେ। ସିଭିଲ ସର୍ଭିସ ପରୀକ୍ଷାରେ 187 ରାଙ୍କ ରଖିଥିବା ଈଶ୍ୱର କୁମାର କାଣ୍ଡୁ ଏହା ପ୍ରମାଣ କରିଛନ୍ତି। ଏବେ ଈଶ୍ୱର ରାଉରକେଲା ଇସ୍ପାତ କାରଖାନାରେ ଜୁନିୟର ଇଞ୍ଜିନିୟର ଭାବରେ କାମ କରୁଛନ୍ତି। ଈଶ୍ୱରଙ୍କର ଘର ହେଉଛି ଉତ୍ତରପ୍ରଦେଶର ଆଜମଗଡ଼ଠାରେ। ଗରିବ ଘରେ ଜନ୍ମିତ ହୋଇଥିବା ଈଶ୍ୱରଙ୍କର ବାପା ଜଣେ ପାନ ଦୋକାନୀ ଥିଲେ। ଲକ୍ଷ୍ନୌରେ ପାନ ଦୋକାନ କରି ସେ ପରିବାର ଚଳାଇବା ସହିତ ତାଙ୍କୁ ପାଠ ପଢ଼ାଇଥିବା କହି ବିଟେକ୍ ସାରିବା ପରେ 2014 ମସିହାରେ ରାଉରକେଲା ଇସ୍ପାତ କାରଖାନାରେ କାମ କରୁଛନ୍ତି।
मेरे पिताजी की लखनऊ में पान की दुकान है और मेरे नाना जी नानी जी जो कि है वहाँ पे उनका गारमेंट स्टोर है आजमगढ़ एंड महाराजगंज। पूरा श्रेय मेरे पिताजी को जाता है। उन्होंने बचपन से ही एजुकेशन को लेके हम लोगों में उन्होंने कोई रियायत नहीं बरती। उन्होंने पूरा जोर दिया एजुकेशन के लिए। आर्थिक विषमता कोई भी कारण नहीं होता है आपको सफलता से रोकने का। अगर आपके मन में करने की इच्छा है तो आप किसी भी जगह पे किसी भी सोर्स से कर सकते हैं।
ତେବେ ସର୍ବଭାରତୀୟ ପ୍ରଶାସନିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ବେଦଭୂଷଣ। 293 ରାଙ୍କ ସହିତ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି ସେ। ବେଦଭୂଷଣଙ୍କର ଘର ବରଗଡ଼ ଜିଲ୍ଲାରେ। ସେ ଭୁବନେଶ୍ୱରରେ ରହି ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବେଦଭୂଷଣ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ତ ବେଦଭୂଷଣ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ। ଯେତେବେଳେ ପ୍ରଥମେ ଶୁଣିଲେ ଆପଣ କେମିତିଆ ଫିଲ୍ କଲେ, କଣ କହିବା ପାଇଁ ଚାହୁଁଛନ୍ତି? ଅଗଣିତ ଦର୍ଶକ ଆଜି ଆପଣଙ୍କୁ ଦେଖୁଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସି ଥିଲି। ଘର ଲୋକଙ୍କର ସ୍ୱପ୍ନଟେ ସାକାର ହେଲା ଭଳିଆ ଲାଗୁଥିଲା। ଗୋଟେ ପଏଣ୍ଟରେ ସରପ୍ରାଇଜ ଥିଲା ଆଉ ବହୁତ ହ୍ୟାପିନେସ୍ ଥିଲା।
ଘର ଲୋକ ଏକ୍ସପେକ୍ଟ କରିଥିଲେ, ଆପଣ ଏକ୍ସପେକ୍ଟ କରିଥିଲେ?
ଏକ୍ସପେକ୍ଟେସନ ତ ଥିଲା କି ଭଲ ଯାଇଛି, ବଟ୍ ଯେହେତୁ ଏତେ ଅନପ୍ରେଡିକ୍ଟେବଲ ଏକ୍ଜାମ ଆଉ ଏତେ କମ୍ପିଟିସନ ଅଛି, ତେଣୁ ଗୋଟେ ଡର ବି ଥିଲା ମନ ଭିତରେ କି କୋଉ ସର୍ଭିସ ହବ, କେତେ ର୍ୟାଙ୍କ ଆସିବ, ହବ କି ହବନି। ତେଣୁ ମୋଟ ଉପରେ ବହୁତ ଖୁସି ଲାଗିଥିଲା ର୍ୟାଙ୍କ ଦେଖିକି।
ନିହାତି ଭାବରେ ବଡ କଥା ହଉଛି ଆପଣ ଫାର୍ଷ୍ଟ ଆଟେମ୍ପ୍ଟରେ ପାଇଯାଇଛନ୍ତି ସଫଳତା। ଘର ଲୋକ ନିହାତି ଭାବରେ ଖୁସି ଥିବେ। କଣ କେମିତିଆ କଣ ରିଆକ୍ସନ ଆସୁଛି ସମସ୍ତଙ୍କ ପାଖରୁ?
ହଁ, ବହୁତ ଖୁସି ଅଛନ୍ତି ଘର ଲୋକ ବି, ଫ୍ରେଣ୍ଡସ୍ ମାନେ ବହୁତ ତାରି ମାନେ ବହୁତ ଫୋନ କରିଛନ୍ତି, କଲ୍ସ ଆସିଛି, ଟିଚର୍ସ ମାନେ ବହୁତ ଖୁସି ଆଉ ବହୁତ ଲୋକ ମୋଟିଭେଟ୍ କରିଥିଲେ। ତ ସମସ୍ତଙ୍କର ମାନଟା ରହିଛି ଯାହା ହେଲେ ବି।
ଠିକ ଅଛି, ମୋଟିଭେସନ ତାଲିକା ଲମ୍ବା ବୋଲି ଆପଣ କହୁଛନ୍ତି, ତାର ଭିତରୁ କିଛି ନାଁ ନେବା ପାଇଁ ଚାହିଁବେ ଆଜି ଏଇ ମଞ୍ଚ ଉପରେ?
ସର୍ବପ୍ରଥମେ ତ ବାପା ମା, ତାପରେ ମେ ବି ଟିଚର୍ସ ଆଉ ଫ୍ରେଣ୍ଡ ସର୍କଲ୍ସରେ ଯେତେ ଜଣ ବି ଅଛନ୍ତି, ବହୁତ ମୋଟିଭେଟ୍ କରିଛନ୍ତି।
କଣ ସବଜେକ୍ଟ ଥିଲା ଆପଣଙ୍କର?
ମୋ ସବଜେକ୍ଟଟା ତ ପଲିଟିକାଲ ସାଇନ୍ସ ଥିଲା ଆଉ ଗୋଟିଏ ସବଜେକ୍ଟ। ତା ବାହାରେ ମୋର ଗ୍ରାଜୁଏସନ୍ ଥିଲା ସାଇନ୍ସ ସବଜେକ୍ଟରେ, ଫିଜିକ୍ସରେ, ଆଉ ଏମ୍ ଏ କରିଛି ମୁଁ ପଲିଟିକାଲ ସାଇନ୍ସରେ। ତେଣୁ ଏଇ ସବଜେକ୍ଟଟା ଇଣ୍ଟରେଷ୍ଟିଂ ଥିଲା, ସେଇପାଇଁ ନେଇଥିଲି।
ନିହାତି ଆଉ ଥରେ ଆପିୟର କରିବେ କି? ଯେହେତୁ ଆପଣଙ୍କର ଫର୍ଷ୍ଟ ଆଟେମ୍ପ୍ଟରେ ପାଇଯାଇଛନ୍ତି, ତ ଆପଣଙ୍କର ନିହାତି ଭାବରେ ଯୋଉ ମନୋବଳ ରହିଛି ଆହୁରି ଦୃଢ ଥିବ, ଆହୁରି ଦୃଢତାର ସହିତ ଆଗକୁ ବଢିବେ, କନଫିଡେନ୍ସ ବଢିଛି?
ହଁ, ନିଶ୍ଚିତ ଭାବରେ କନଫିଡେନ୍ସଟେ ଆସିଛି, ବଟ୍ ଏ କନଫିଡେନ୍ସ, ଏ ର୍ୟାଙ୍କଟା ଗୋଟେ ମୋଟିଭେସନ ବି କି ଆହୁରି ପରିଶ୍ରମ କରିବାର ଅଛି, ଆହୁରି ବେଟର ର୍ୟାଙ୍କ ପାଇବାର ଅଛି। ନିଶ୍ଚିତ ଭାବରେ ଆଉ ଥରେ ଚେଷ୍ଟା କରିବି ଆଉ ଟିକେ ଭଲ ର୍ୟାଙ୍କ ରଖିବାକୁ।
ବରଗଡ଼ର ପିଲା ଆପଣ, ବାପା ମା ସମ୍ବଲପୁରରେ ରୁହନ୍ତି, ଘର ସମ୍ବଲପୁରରେ ଆପଣଙ୍କର।
ଆଜ୍ଞା।
ଜାଣିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖି ଇନ୍ସପାୟାର ହେଇଥିଲେ ବୋଲି କୁହନ୍ତି ଏବଂ ସେ କଲେକ୍ଟର ବି ଥିଲେ ବରଗଡ଼ରେ, କଣ ପାଇଁ ଇନ୍ସପିରେସନ କାହିଁକି ଆସିଲା ଏବଂ ସିଭିଲ ସର୍ଭିସ ପାଇଁ କାହିଁକି ମନ ବଳେଇଲେ?
ଗୋଟେ କଥା ତ ଥିଲା କି ଗୋଟେ ଆଇଏଏସ୍ ଅଫିସର ଏତେ କାମ କରିପାରିବ ଲୋକଙ୍କ ପାଇଁ ତା ଲେଭେଲରେ, ଯୋଉଟା କି ଅନ୍ୟ କୋଉ ସର୍ଭିସରେ ଏତେ ସ୍କୋପ ମିଳିପାରେ ନା। ଆଉ ମୋ ପେରେଣ୍ଟସ୍ ବି ବହୁତ ଥର କହିଛନ୍ତି କି ଗୋଟେ ଟିଚର 15 ବର୍ଷ ପରିଶ୍ରମ କଲା ପରେ ଗୋଟେ ପିଲାକୁ ଗଢ଼ିପାରେ, କିନ୍ତୁ ସମାଜ ଗଢ଼ିବାକୁ ହେଲେ ଆଇଏଏସ୍ ପାଖରେ ଯେତେ ପାୱାର, ସେ କିଛି ଦିନ ମଧ୍ୟରେ ସେଇ କାମଟା କରିଦେଇପାରିବ। ତ ଏଇଟା ବଡ଼ ଇନ୍ସପିରେସନଟେ ଥିଲା ଲୋକଙ୍କ ପାଇଁ କାମ କରିବାକୁ, ଆଉ ପେରେଣ୍ଟସ୍ ବି ବହୁତ ସପୋର୍ଟ କଲେ ଏଇଥିରେ।
ଆପଣଙ୍କର ସ୍କୁଲର ବିଲ୍ଡିଂକୁ ନେଇ କିଛି ଗୋଟେ ଷ୍ଟୋରି ଅଛି, ଦର୍ଶକଙ୍କ ସହିତ ସେ ଅନୁଭୂତି ବାଣ୍ଟିବା ପାଇଁ ଚାହିଁବେ, କାହିଁକି ଆପଣ ଏଇ ରାସ୍ତାକୁ ବାଛିଲେ?
ହଁ, ସିଓରଲି। ଆମ ବିଲ୍ଡିଂରେ କିଛି ଇସ୍ୟୁ ଥିଲା ଆଉ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ଏକା ନିଜ ଦମରେ ହିଁ କହିଲେ ଚଳେ, ସେ ତାଙ୍କ ଯୋଗୁଁ ହିଁ ଆମ ସ୍କୁଲ ଜାଗାଟା ସମ୍ଭବ ହେଇଛି, ସ୍କୁଲ ବିଲ୍ଡିଂଟା ସମ୍ଭବ ହେଇଛି। ତ ସେ ଗୋଟେ ଇନ୍ସପିରେସନ ଆମ ସ୍କୁଲ ପାଇଁ ବି। ଆଉ ଯେହେତୁ ବରଗଡ଼ ଭଳିଆ ଜାଗାରେ ଏଇ ସବୁ ଘଟଣା ଲୁଚି ରହେନି, ତେଣୁ ସମସ୍ତେ ଇନ୍ସପାୟାର ହେଇଥିଲେ ଆଉ କାଫି କ୍ଲୋଜ ଟୁ ହାର୍ଟ ସେଇ ଇନସିଡେଣ୍ଟଟା।
ଠିକ ଅଛି, ଆପଣ ଯୋଉ କଥା କହୁଥିଲେ ବେଦଭୂଷଣ, ଯେ ଗୋଟେ ବାପା ମାଙ୍କର ବହୁତ ବଡ ସପୋର୍ଟ ଥିଲା, ବାପା ମା ଉଭୟ ଟିଚର ଅଛନ୍ତି, ନିହାତି ଭାବରେ ଘରେ ଗୋଟେ ପାଠ ପଢିବାର ଆଟମୋସ୍ଫିୟର ଥିବ, କେମିତି ଆପଣ ଡେସ୍କ୍ରାଇବ କରିବେ ତାକୁ? ଛୋଟବେଳୁ ଏଇ ଯୋଉ ମାନେ ଯାତ୍ରାଟା ଜାରି ଥିଲା ନା ହଠାତ୍ କି ଗୋଟେ ଦିନ ଆପଣ ଭାବିଲେ ଯେ ନାଇଁ, ଏସବୁ ଜିନିଷ କରିବାର ଅଛି? ଛୋଟବେଳୁ ନିହାତି ଭାବରେ ଆପଣଙ୍କ ପାଠ ପଢା ଭଲ ଥିବ।
ଛୋଟବେଳୁ ପାଠ ପଢ଼ାରେ ଠିକ ଠାକ ଥିଲି ଆଉ ଏତିକି ଯେ ପଢ଼ିବାକୁ ଇଚ୍ଛା ଥିଲା ବହୁତ, ବାହାର ଜିନିଷ ବହୁତ ଇଣ୍ଟରେଷ୍ଟେଡ ଥିଲି ପଢ଼ିବାରେ। ମେ ବି ଷ୍ଟଡିଜରେ ଏତେ ଭଲ ନଥାଇପାରେ, କିନ୍ତୁ କୋ କରିକୁଲାରରେ ବହୁତ ଇଣ୍ଟରେଷ୍ଟ ଥିଲା। ତେଣୁ ଗୋଟେ ପଏଣ୍ଟ ପରେ ଏଇ ସର୍ଭିସ ପ୍ରତି ଆକୃଷ୍ଟ ହେଲି, କାହିଁକିନା ଏତେ ଜିନିଷ ପଢ଼ିବାର ଅଛି, ଏତେ ନୂଆ ଜିନିଷ ଜାଣିବାର ଅଛି। ତ ଘରେ ବି ସେଇଭଳିଆ ପରିବେଶ ନିହାତି ଦେଇଛନ୍ତି ସବୁବେଳେ ଆଉ ପଢ଼ିବା ପରିବେଶଟା ଅଛି, ଯେହେତୁ ଦି ଜଣ ଟିଚର।
ନିହାତି ଘରେ ତ ପରିବେଶ ରହିଛି, ଭଉଣୀ ବି ସପୋର୍ଟ କରିଛନ୍ତି, ସାନ ଭଉଣୀ କିନ୍ତୁ ଆପଣଙ୍କୁ ବି ପାଠ ପଢେଇଛନ୍ତି ବୋଧହୁଏ।
ଆଜ୍ଞା, ନିଶ୍ଚୟ। ସାନ ଭଉଣୀ ହେଲେ ବି ବହୁତ ଜିନିଷ ସେ ମୋଠୁ ବେଟର ଜାଣିଛି ଆଉ ବହୁତ ଜିନିଷ ମତେ ପଢେଇଛି। ଆଉ ସେଇଟା ଖାଲି ସାନ ଭଉଣୀ ନାହିଁ, ବହୁତ ଫ୍ରେଣ୍ଡସ୍ ବି ମତେ ଛୋଟ ଛୋଟ ଜିନିଷ ନେଇଛନ୍ତି। ଇଭେନ୍ ବହୁତ ମକ୍ ଇଣ୍ଟରଭ୍ୟୁଜ ମୋ ସାଙ୍ଗମାନେ ଓଭର ଫୋନ୍ ନେଇଛନ୍ତି।
ନିହାତି ସମସ୍ତଙ୍କର ଅବଦାନ ତ ରହିଛି। ତାରି ଭିତରେ ବଡ ପ୍ରଶ୍ନ ହେଉଛି ଆପଣଙ୍କର ସ୍ୱପ୍ନ କଣ ରହିଛି? ଆମେ ଯଦି ବିଶେଷ ଭାବରେ ବରଗଡ଼ କଥା ଦେଖିବା, ଚାଷୀ ଆତ୍ମହତ୍ୟା କଥା ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସୁଛି, ବହୁତ ସମୟରେ ଆସୁଛି, ଜଳସେଚନ ଅସୁବିଧା କଥା ସାମ୍ନାକୁ ଆସୁଛି, ଅନେକ ଗୁଡାଏ ବର୍ତ୍ତମାନ ରାଜ୍ୟରେ ନାରୀ ଅସୁରକ୍ଷିତ କଥା ସାମ୍ନାକୁ ଆସୁଛି। ବାପା ମା ଯେହେତୁ ଉଭୟ ଟିଚର, ଶିକ୍ଷା ବ୍ୟବସ୍ଥାର ଗୋଟେ ମଧ୍ୟ ବଡ ଯାହା ଭୂମିକା ରହିଛି ତା ବି ଆପଣ ଜାଣିଥିବେ ନିହାତି ଭାବରେ। କୋଉ ଦିଗରେ ଆପଣଙ୍କୁ ବେଶୀ କାମ କରିବାର ଇଚ୍ଛା ଅଛି?
ମୋଟ ଉପରେ ତିନିଟା ଫିଲ୍ଡ ଅଛି ଯୋଉଥିରେ ବେଶୀ କାମର, ବହୁତ କାମର ସ୍କୋପ ଅଛି ଆଉ ଆମ ରାଜ୍ୟ ହିସାବରେ ଆମ ପାଖରେ ସ୍କୋପ ଅଛି, ବହୁତ ଡେଭଲପ କରିପାରିବା। ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ହେଲା ହେଲ୍ଥ ଆଉ ଗୋଟେ ହେଲା ଏଜୁକେସନ। ଏଇ ତିନିଟା ଜିନିଷ ବହୁତ ସମସ୍ୟାର ସମାଧାନ ବୋଲି ମୁଁ ମନେ କରୁଛି।
ନିହାତି ବେଦଭୂଷଣ, ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ଆପଣ ଓଡ଼ିଶାରେ କେମିତି ଆଟମୋସ୍ଫିୟର ଦେଖୁଛନ୍ତି? ଆମେ ଜଣେ ରାଉରକେଲାର ଯିଏ ପାଇଛନ୍ତି, କୃତକାର୍ଯ୍ୟ ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ତାଙ୍କର କହିବା କଥା ଯେ ଅର୍ଥାଭାବଟା ଗୋଟେ ବଡ ସମସ୍ୟା ନୁହେଁ, ଯଦି ଇଚ୍ଛା ଶକ୍ତି ଅଛି ମଣିଷ କରିକି ଦେଖେଇ ପାରିବ। ଆମେ ଏଇ ଜିନିଷଟା କହୁଛୁ, କିନ୍ତୁ ଏଇଟା କେବଳ ଗୋଟେ କାଗଜ କଲମରେ ସୀମିତ ଅଛି ନା ସତରେ ମନୋବଳ ଯାଇ କିଛି ବି କରିହେବ? ପିଲା ଯୋଉମାନେ ଇନ୍ସପାୟାର ହଉଛନ୍ତି ଆପଣଙ୍କୁ ଦେଖି, କଣ କହିବେ ଆପଣ?
ନିଶ୍ଚିତ ଭାବରେ ଫାଇନାନ୍ସଟା important, but not a part of this preparation, ମାନେ not heart of this preparation. ଆଉ ଏମିତି ନୁହଁ ଯେ କୋଚିଂ ସେଣ୍ଟର ହିଁ ଗୋଟେ ପଏଣ୍ଟ ଅଫ୍ କଣ୍ଟାକ୍ଟ ଯୋଉଥିରୁ ହିଁ ସକ୍ସେସ୍ ପାଇହେବ। ସେଟା ଗୋଟେ ଗାଇଡେନ୍ସ, ପିଲାଙ୍କୁ ନିଜେ ହିଁ ପଢିବାକୁ ଥାଏ। ଆଉ ଆଜିକାଲି ଇଣ୍ଟରକନେକ୍ଟେଡ ୱାର୍ଲଡରେ ନେଟ୍ରେ ଆମେ ଏତେ ଜିନିଷ ପାଇପାରୁଛୁ, ତ।
ତ ଜଣେ ଆରାମସେ ପ୍ରିପେୟାର କରିପାରିବ। ଆଉ ଓଡ଼ିଶାରେ ବହୁତ ଜିନିଷ ଡେଭଲପ୍ ହେଉଛି ଧୀରେ ଧୀରେ। ଆମେ ବହୁତ ଜାଗାରେ ମଝିରେ ପଛକୁ ଚାଲି ଯାଇଥିଲେ। ସିଭିଲ ସର୍ଭିସରେ ବହୁତ ସ୍କୋପ୍ ଅଛି ଆଉ ଏବେ ଡେଭଲପ୍ ହେଉଛି ନିଶ୍ଚୟ।
ବେଦଭୂଷଣ, ଗୋଟେ ଜିନିଷ ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆମେ ଯେତେବେଳେ ପାଖାପାଖି ଇଣ୍ଟରଭ୍ୟୁଜ ନଉ, ଯେତେବେଳେ କିଏ ବି ଟପର ଆସନ୍ତି ବା କୋଉମାନେ କୃତକାର୍ଯ୍ୟ ହେଇଥାନ୍ତି, ସେମାନେ ପାଖାପାଖି କହିବା କଥା ଯେ ଆମେ ମିନିମମ୍ 14 ଘଣ୍ଟା 18 ଘଣ୍ଟା ପାଠ ପଢୁ। କିନ୍ତୁ ଆପଣ କହିଲେ 6ରୁ 8 ଘଣ୍ଟା, ଆପଣଙ୍କର ମ୍ୟାକ୍ସିମମ୍ ଥିଲା 8 ଆୱାର୍ସ। କେମିତିଆ?
ମୁଁ ଭାବେ କି ବେଶୀ ଆୱାର୍ସରୁ ବେଶୀ, କ୍ୱାଣ୍ଟିଟିରୁ ବେଶୀ ଇମ୍ପୋର୍ଟାଣ୍ଟ କ୍ୱାଲିଟି। ତ ଜଣେ 6 ଘଣ୍ଟା ବି ପଢ଼ିଲା, ଯଦି କ୍ୱାଲିଟି ମେଣ୍ଟେନ୍ କଲା ଆଉ ରେଗୁଲାରଲି ପଢ଼ିଲା, ତ ସେଇଟା ଯଥେଷ୍ଟ ଏଇ ସର୍ଭିସ, ଏଇ ପରୀକ୍ଷା ଉତ୍ତୀର୍ଣ୍ଣ ହେବା ପାଇଁ। ଆଉ ପ୍ଲାନ୍ଡ ଥିଲା ବହୁତ ଜିନିଷ, ଲିମିଟେଡ୍ ସୋର୍ସେସ୍ ଥିଲା, ବହୁତ ଥର ରିଭିଜନ କରିଥିଲି, ତେଣୁ 6-8 ଘଣ୍ଟା ବି ଯଥେଷ୍ଟ ଏଇ ସର୍ଭିସ ପାଇବା ପାଇଁ।
ଠିକ ଅଛି। ଗୋଟେ ଟର୍ମ ଆପଣ ନେଲେ, ଗୋଟେ ଲିମିଟେଡ ସୋର୍ସେସ୍ ଥିଲା, ମାନେ କୋଉ ଜିନିଷଟାକୁ ଆପଣ ଆଧାର କରିକି କଥା କହୁଛନ୍ତି?
Limited sources in the sense କି ବହି, ଷ୍ଟାଣ୍ଡାର୍ଡ ବୁକ୍ସ କିଛିଟା ଅଛି, ତ ମୁଁ ବାରମ୍ବାର ଚେଷ୍ଟା କରିଛି କି ସେଇଟା ହିଁ ପଢ଼ିବି, ରିଭାଇଜ କରିବି। ପାଞ୍ଚଟା ସୋର୍ସରୁ ରିଲାଏ ନ କରି ଗୋଟେ ସୋର୍ସକୁ ବାରମ୍ବାର ରିଭାଇଜ କରିଛି, ତେଣୁ କନସେପଚୁଆଲି ବେଶୀ କ୍ଲିୟର ହେଇଛି। ଆଉ ପରୀକ୍ଷାଟା, ଏଇ ପୁରା ପରୀକ୍ଷାଟା ଆପ୍ଲିକେସନ ବେସ୍ଡ, ତ ଯୋଉଟା ବି କନସେପଚୁଆଲି କ୍ଲିୟର ହେଇଛି ସେଇଟା ଆପ୍ଲାଏ କରିପାରିଛି, ସେଇଟା ହିଁ ସଫଳତାର ମୂଳ ମନ୍ତ୍ର।
ଠିକ ଅଛି। ଯେତିକି ଦୂର ମୁଁ ଜାଣିଛି, ମେବି ମୁଁ ଭୁଲ ଜାଣିଥିବି, କିନ୍ତୁ ମୁଁ ଜାଣିବା ହିସାବରେ ଆପଣ ଭୁବନେଶ୍ୱରରେ ପ୍ରିପେୟାର କରୁଥିଲେ। ତ ଯୋଉ କୋଚିଂ ଲେଭେଲଟା ରହିଛି, ସେଇଟା ଗୋଟେ ନ୍ୟାସନାଲ ଲେଭେଲର ଜିନିଷ ଆମକୁ ଓଡ଼ିଶାରେ ମିଳିପାରୁଛି ନା ତା ପାଇଁ ଭଲ ହାୟର ଷ୍ଟଡିଜ ପାଇଁ ଆହୁରି ବାହାରକୁ ଯିବାର ଆବଶ୍ୟକତା ରହିଛି, ସ୍ପେଶାଲି ସିଭିଲ ସର୍ଭିସ ପ୍ରିପାରେସନକୁ ନେଇ କଣ କହିବେ?
ମୁଁ ଘରେ ପ୍ରିପେୟାର ହଉଥିଲି ସମ୍ବଲପୁରରେ ରହିକି। ଆଉ କୋଚିଂ ମୁଁ ଅପସନାଲ ସବଜେକ୍ଟ ଗୋଟିଏ ଖାଲି କୋଚିଂ ନେଇକି ଆସିଥିଲି ଦିଲ୍ଲୀରୁ। ତାପରେ ଦେଢ଼ ବର୍ଷ ପ୍ରାୟ ହେଇଗଲାଣି ମୁଁ ଘରେ ହିଁ ରହିକି ପ୍ରିପେୟାର କରୁଥିଲି। ନେଟ୍ରୁ ହିଁ ସବୁ ମେଟେରିଆଲ ଆଭେଲେବଲ୍ ଥିଲା, ତ ସେଇଥିରୁ ହିଁ ବ୍ରାଉଜ କରିଥିଲି। ତ କୋଚିଂ ସେଣ୍ଟରର ଅବଦାନ କିଛି ନାହିଁ କହିଲେ ଭୁଲ ହବ, କିନ୍ତୁ ତାର ହିଁ ଅବଦାନ ଅଛି କହିଲେ ବି ଅନ୍ୟାୟ ହିଁ ହବ। କୋଚିଂ ସେଣ୍ଟର ଗାଇଡ କରିପାରିବେ କୋଉଟା ପଢିବାର ଅଛି, କେମିତି ପଢିବାର ଅଛି, କିନ୍ତୁ ପଢିବାକୁ ତ ନିଜେ ହିଁ ପଡିବ।
ନିହାତି ଭାବରେ ନିଜର କଷ୍ଟ ହଉଛି ସବୁଠାରୁ ବଡ, ନିଜର ପରିଶ୍ରମର ଫଳ ହିଁ ନିଜକୁ ପାଇବା ପାଇଁ ହବ। ଏଇଠି ଆଉ ଗୋଟେ ବେଦଭୂଷଣ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆଗକୁ ଆପଣଙ୍କର ଦିଗ କଣ ରହିବ, କଣ କରିବେ ବୋଲି ଭାବୁଛନ୍ତି, ଯେହେତୁ କନଫିଡେନ୍ସ ବର୍ତ୍ତମାନ ବଢିଛି?
କନଫିଡେନ୍ସ ବଢିଛି ଆଉ ଯେମିତି ଏପିଜେ ଅବଦୁଲ କଲାମ କହିଥିଲେ, ଫାର୍ଷ୍ଟ ଥର ସକ୍ସେସ୍ ପାଇଲା ପରେ ରେସ୍ପନ୍ସିବିଲିଟି ବଢିଯାଏ ସେକେଣ୍ଡ ଥର ସେଇ ସକ୍ସେସଟା ରିପିଟ୍ କରିବାଟା। ତ ଚେଷ୍ଟା କରିବି ନେକ୍ସଟ ଥର ବେଟର ର୍ୟାଙ୍କ ରଖିବି। ଆଉ ଏଇ ସର୍ଭିସଟା ବି ବହୁତ ଭଲ ସର୍ଭିସ, ଆଉ ଇଭେନ୍ if ମାନେ ମୁଁ ଜଏନ୍ କଲେ ଆଉ ଏଇ ସର୍ଭିସରେ ହିଁ ରହିଲେ ବି ବେଶ ଖୁସି ରହିବି।
ଆଚ୍ଛା, ପିଲା ବର୍ତ୍ତମାନ ନୂଆ ନୂଆ ପିଲା ଆସୁଛନ୍ତି, ବିଭିନ୍ନ ଦିଗରେ ତାଙ୍କର ଟ୍ୟାଲେଣ୍ଟ ରହୁଛି, ବିଭିନ୍ନ ଜିନିଷ ସେମାନେ ଚାହୁଁଛନ୍ତି। ଆମର କେମିତି ଆଟମୋସ୍ଫିୟର ଆପଣ ଦେଖୁଛନ୍ତି, ପିଲାଙ୍କ ଭିତରେ ଉତ୍ସାହ କେମିତି ରଖୁଛନ୍ତି ଆପଣ ସିଭିଲ ସର୍ଭିସକୁ ନେଇକିରି?
ପିଲାଙ୍କ ଭିତରେ ବହୁତ ଉତ୍ସାହ ଅଛି ଆଉ ମେ ବି ଗାଇଡେନ୍ସରେ ଆମେ ଟିକେ ବେଟର କରିପାରିବା। ତ ଫିର୍ ବି ଗାଇଡେନ୍ସ ପାଇଁ ବହୁତ ଜିନିଷ ଆଭେଲେବଲ୍ ଅଛି ଆଉ ଧୀରେ ଧୀରେ ଡେଭଲପ୍ ତ ହଉଛି, ବଟ୍ I think ବେଶୀ ବହୁତ କିଛି କରିହବ ଏବେ ବି।
ନିହାତି ଭାବରେ ଫେରିବି ଆପଣଙ୍କ ପାଖକୁ ବେଦଭୂଷଣ, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଅବିନାଶ ମିଶ୍ର, ସେ ମଧ୍ୟ କୃତକାର୍ଯ୍ୟ ହେଇଛନ୍ତି। ଅବିନାଶ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ 18 ପରିବାର ତରଫରୁ, କଣ କହିବା ପାଇଁ ଚାହିଁବେ?
ଧନ୍ୟବାଦ। ଯେତିକି ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ହ୍ୟାଲୋ। ଆପଣ କିଛି ହଁ, ହ୍ୟାଲୋ, ଆପଣ କିଛି କ୍ୱେଶ୍ଚନ ପଚାରିବାର ଥିଲେ, ପଚାରୁଛନ୍ତି ମ୍ୟାଡମ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ। ଆଜ୍ଞା, କଣ କହିବା ପାଇଁ ଚାହିଁବେ? ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଯୁବପିଢି ଆପଣଙ୍କୁ ଦେଖୁଛନ୍ତି।
ଏଟା ଗୋଟେ ଦିଟା ଜିନିଷ ଆପଣ ମାନେ କରନ୍ତୁ, ଯେତିକି ମୋର ଭାଇ ଓ ଭଉଣୀ ମାନେ ଦେଖୁଛନ୍ତି। ଫାର୍ଷ୍ଟ ହଉଛି ପେସେନ୍ସ ରଖନ୍ତୁ, ପେସେନ୍ସ ରଖନ୍ତୁ ସବୁବେଳେ। କୌଣସି ଜିନିଷ ଆଚିଭ କରିବା ପାଇଁ ପେସେନ୍ସ ଦରକାର ବହୁତ। ଆଉ ସେକେଣ୍ଡ, ସବୁବେଳେ ହାର୍ଡୱାର୍କ କରନ୍ତୁ। ଏଇ ଦିଟା ପେସେନ୍ସ ଆଉ ହାର୍ଡୱାର୍କ କମ୍ବିନେସନ ବହୁତ ଇମ୍ପୋର୍ଟାଣ୍ଟ। କୌଣସି ପ୍ରକାର ସକ୍ସେସ ଆପଣ ଯଦି ପାଇବାକୁ ଚାହୁଁଛନ୍ତି ତାହେଲେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ୍ୟାରିୟରରେ କୌଣସି କିଛି କରିବାକୁ ଚାହୁଁଛନ୍ତି କି ମନେକର କୌଣସି ଜାଗାରେ ବି କିଛି ସମାଜରେ କିଛି ଚେଞ୍ଜ କରିବାକୁ ଆଣିବାକୁ ଚାହୁଁଛନ୍ତି, ଏଇ ଦିଟା କମ୍ବିନେସନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା।
ଅବିନାଶ, ଆପଣ କାହିଁକି ସିଭିଲ ସର୍ଭିସ ଆଡକୁ ମନ ବଳେଇଲେ? ଆପଣ କଣ କରିବା ପାଇଁ ଚାହୁଁଛନ୍ତି ସମାଜ ପାଇଁ?
ମୁଁ ଫାର୍ଷ୍ଟ ମୁଁ ବିଟେକ୍ କରିଥିଲି ଆଇଆଇଟି ଖଡଗପୁରରେ, କିନ୍ତୁ ଗୋଟେ ସମୟ ପରେ ମତେ ଲାଗିଲା କି ସମାଜରେ ଯୋଉ ପଛୁଆ ବର୍ଗ ଅଛି, ସମାଜର ପଛୁଆ ବର୍ଗ ଅଛି, ତାପରେ ଯୋଉ ରୁରାଲ ଇଣ୍ଡିଆ ଯୋଉଟା ଆମେ ଭାରତ କହୁଛନ୍ତି, ସେଇ ଲୋକମାନଙ୍କୁ ଆମେ କୋଉଠି ନା କୋଉଠି ଆମେ ଛାଡି ଦଉଛନ୍ତି। ତ ମତେ ଲାଗିଲା ସିଭିଲ ସର୍ଭିସେସରେ ଜଏନ୍ କଲେ ବହୁତ ବହୁତ ସାରା ଯୋଉ ଗ୍ରାସରୁଟ ର ପ୍ରୋବ୍ଲେମ୍ସ ଗୁଡାକ ଅଛି, ଯେମିତି କି ମାନେକର ହେଲ୍ଥ ଇସ୍ୟୁଜ ହେଇଗଲା, ଏଜୁକେସନ ହେଇଗଲା, ତାପରେ ଏଗ୍ରିକଲଚରାଲ ଇସ୍ୟୁଜ ହେଇଗଲା, ପବ୍ଲିକ ସର୍ଭିସ ଡେଲିଭରିର ଇସ୍ୟୁଜ ହେଇଗଲା, ଏଇ ସବୁ ଜିନିଷ ଗୁଡାକ ଆମେ ହୋଲିଷ୍ଟିକାଲି ଟ୍ୟାକଲ କରିପାରିବା। ଆଉ ଏଇ ଗୋଟେ ରିଜନ ମୁଁ ଅପରାଜିତା ଷଡଙ୍ଗୀ ମ୍ୟାଡାମ, ତାପରେ ଅରବିନ୍ଦ ପାଢୀ ସାର୍ଙ୍କୁ ଆମକୁ ବହୁତ, ଏମାନେ ହଉଛନ୍ତି ମୋ ପାଇଁ ବହୁତ ବଡ ଇନ୍ସପିରେସନ। ଆଉ ତାଙ୍କୁ ଦେଖିକି ମତେ ଲାଗେ କି ମୁଁ କିଛି ଜଏନ କଲେ କିଛି ସମାଜରେ ଟାଞ୍ଜିବଲ ଟ୍ରାନ୍ସଫର୍ମେସନ ମୁଁ ଆଣିପାରିବି, ସେଇଟା ମତେ ଲାଗେ।
ନିହାତି ଦିନ ଆସୁ ଯେ ଆପଣ ମଧ୍ୟ ସମାଜରେ ଗୋଟେ ପରିବର୍ତ୍ତନ ଆଣନ୍ତୁ ଏବଂ ଆପଣଙ୍କୁ ବି ପିଲା ଦେଖି ଇନ୍ସପାୟାର ହୁଅନ୍ତୁ ଏବଂ ଆଗକୁ ବଢନ୍ତୁ। ସର୍ବଭାରତୀୟ ପ୍ରଶାସନିକ ସେବାରେ ଏମିତିଆ ପରୀକ୍ଷା ଫଳ ଆଣି ଭଲ ରେଜଲ୍ଟ କରନ୍ତୁ ଏବଂ ଆଗକୁ ଆସନ୍ତୁ, ସେୟା ହିଁ ଆଶା। ଅନେକ ଅନେକ ଧନ୍ୟବାଦ ଅବିନାଶ, ଆପଣଙ୍କ ସହିତ କଥା ହେଇ। ଦର୍ଶକ ବନ୍ଧୁ, ଇଏ ଥିଲେ ଅବିନାଶ ମିଶ୍ର, ସିଭିଲ ସର୍ଭିସରେ କୃତକାର୍ଯ୍ୟ ସେ ହେଇଛନ୍ତି। ଆଉ ଆମ ସହିତ ଷ୍ଟୁଡିଓରେ ଥିଲେ ବେଦଭୂଷଣ। ସଂକ୍ଷେପରେ ଆପଣଙ୍କ ଠାରୁ ଗୋଟିଏ ଲାଇନ ଜାଣିବା ପାଇଁ ଚାହିଁବି, ପିଲା ଦେଖୁଛନ୍ତି, କଣ କହିବା ପାଇଁ ଚାହିଁବେ ଆପଣ ଯେଉଁମାନେ ଆଗକୁ ବର୍ତ୍ତମାନ ଆସୁଛନ୍ତି?
ବି କନଫିଡେଣ୍ଟ, ବି ପେସେଣ୍ଟ ଆଉ hard work important, smart work important, କିନ୍ତୁ ସ୍ମାର୍ଟ ୱାର୍କ ଆଉ ହାର୍ଡ ୱାର୍କ ଦିଟା ଯାକର କୌଣସିଟା କୌଣସି ଉପରେ ଓଭରଲ୍ୟାପ୍ ହେଇପାରିବନି। ଆଉ ପେସେନ୍ସ ରଖ, କନଫିଡେନ୍ସ ରଖ, ନିଶ୍ଚିତ ରୂପରେ ଏଇ ପରୀକ୍ଷା କ'ଣ, ଜୀବନରେ ଯୋଉ ପରୀକ୍ଷା ହଉ, ଆରାମସେ ଉତ୍ତୀର୍ଣ୍ଣ ହେଇପାରିବେ।
ତେବେ ବେଦଭୂଷଣ, ଇଏ ତ କେବଳ ପ୍ରଥମ ସୋପାନ। ଆପଣଙ୍କୁ ସଫଳତା ମିଳୁ ଏବଂ ସମାଜ ପାଇଁ ଆପଣ ଯାହା ଯାହା ସ୍ୱପ୍ନ ଦେଖୁଛନ୍ତି ତାକୁ ସାକାର କରନ୍ତୁ, ସେୟା ହିଁ ଆମର ଆଶା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଯୋଗ ଦେଇଥିବା ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲେ ବେଦଭୂଷଣ, ସିଭିଲ ସର୍ଭିସ କୃତକାର୍ଯ୍ୟ ସେ ହେଇଛନ୍ତି ଏବଂ ତାଙ୍କର କଣ ପୁରା ଥିଲା କାର୍ଯ୍ୟଶୈଳୀ ଥିଲା, କାର୍ଯ୍ୟସୂଚୀ ଥିଲା ଏବଂ ସେ ଆଗକୁ କଣ କରିବା ପାଇଁ ଚାହୁଁଛନ୍ତି ସେ ସମ୍ପର୍କିତ ଟିକିନିକି ସୂଚନା ଆପଣମାନଙ୍କୁ ସିଧାସଳଖ ସେ ଦଉଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।